ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞ ଧାରା ଜାଗିତ, ଯଜ୍ଞ ସ୍ୱରୂପ ଯଜ୍ଞ ନନ, ଯଜ୍ଞ କୀଳ ବାହୁକ ଯଜ୍ଞ ହବେ ଦିନାୟକ, ଅଜ୍ଞ କି ଭେଦିବ ଗହନ ହେ ନୀଳାଦ୍ରିଶ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏ ଭାବାବଳୀ ସତେ ଯେପରି ବନମାଳୀଙ୍କ ଉପରେ ବିଚ୍ଛୁରିତ ହେଇ ପଡ଼ିଲା। କଇଁ କଇଁ ହେଇ କାନ୍ଦିଲେ, ଆଖିରେ ଆଖିଏ ଲୁହ, ଅନନ୍ତ ବ୍ୟଥା, କହିପାରୁନାହାନ୍ତି କଥା। କହିଲେ, ହେ ମହାପ୍ରଭୁ, ହେ କାଳିଆ କଳା କଦମ୍ବ କଳା ନିଧି, ହେ କଳା ବାମନ, ଏ ସଂସାରରେ ଆପଣ ହେଉଛନ୍ତି ଏ ଯଜ୍ଞର ସ୍ୱରୂପ, ଆପଣ ଯଜ୍ଞରୁ ଉତ୍ପନ୍ନ। ପାଖରେ ଯେଉଁ ଅଛନ୍ତି ସୁଦର୍ଶନ, ସେ ହେଉଛନ୍ତି ଆପଣଙ୍କର ଯଜ୍ଞର ବାହୁସ୍ଥ। ଏବଂ ଏ ଯେଉଁ ଅପୂର୍ବ ଯଜ୍ଞ ଭାବକୁ ଆପଣ ଅଙ୍ଗୀକାର କରିଛନ୍ତି, ଆପଣ ଯାଉଛନ୍ତି କୁଆଡ଼େ? ନା, ଆପଣ ଯାଉଛନ୍ତି ଆଜି ଯଜ୍ଞ ମଣ୍ଡପକୁ, ଅପୂର୍ବ ମଣ୍ଡପକୁ। କଥାକାରଙ୍କର ଶ୍ରୀ ମୁଖାର ବିନ୍ଦରୁ ଆପଣମାନେ କଥାକୁ ଏ ଯାବତ୍ ଶ୍ରବଣ କରୁଥିଲେ। କେହି କେହି କହନ୍ତି, ମହାପ୍ରଭୁ ଇଏ ହେଉଛି ଆପଣଙ୍କର ମହାବେଦୀ। କେହି କେହି କହନ୍ତି ଇଏ ଆଡ଼ମ୍ବର ମଣ୍ଡପ, ଆପଣ ଆଡ଼ମ୍ବର କରିବାକୁ ଯାଉଛନ୍ତି ମହାପ୍ରଭୁ। କେହି କେହି କହିଲେ ଇଏ ଗୁଣ୍ଡିଚା ଠାକୁରାଣୀଙ୍କର କୋଳ, ଇଏ ଅପୂର୍ବ ମଣ୍ଡପ। କାହିଁକି? ମତି ହିଁ ରଖି ପାଦ ତଳେ ଗୁଣ୍ଡିଚା ଅତୀତ କାଳେ, ତୋଷିଲେ ଭକତି ଭରେ ତୁମରି ଚିତ୍ତ। ଗୁଣ୍ଡିଚା ରାଣୀକୁ ବାଣୀ ଦେଇଥିଲ ଚକ୍ର ପାଣି, ଆରମ୍ଭିଲ ରଖି ବାଣୀ ଗୁଣ୍ଡିଚା ଜାତ। ଧନ୍ୟ ପ୍ରଭୁ ଭକ୍ତ ବତ୍ସଳ, ଧନ୍ୟ ପ୍ରଭୁ ଭକ୍ତ ବତ୍ସଳ, ଭକ୍ତ ମନ ତୋଷିବାକୁ ତୁମେ ଏଡ଼େ ଚଞ୍ଚଳ। ଭାବରେ ଦେଖନ୍ତୁ ମହାପ୍ରଭୁଙ୍କୁ, ଗୁଣ୍ଡିଚା ଠାକୁରାଣୀ ଭାବରେ ଡାକିଲେ ମା, ମା ଡାକିଲା ଭାବରେ, ଧନରେ ମୋ ଘରକୁ ଟିକେ ଆସିବୁ, ତତେ ଖାଲି ଟିକେ ମନ ଭରି ମୁଁ ଦେଖିବି। ବିଚାର କଲେ ଆଠାରୁ ବଳି ଆତ୍ମୀୟତାର କଥା ଆଉ କୋଉଠି ଅଛି? ସେଇଥିଲାଗି ମହାପ୍ରଭୁ ଆପଣାର ଶୌର୍ଯ୍ୟ ବୀର୍ଯ୍ୟ ପ୍ରାଚୁର୍ଯ୍ୟର ଯେଉଁ ଶ୍ରୀମନ୍ଦିର, ଯିଏ କୂଟସ୍ଥ ବ୍ରହ୍ମ, ଯାହାକୁ ବ୍ରହ୍ମାଣ୍ଡରେ କେହି ଜାଣିପାରିନାହାନ୍ତି, ରସେଶ ମହେଶ ଗଣେଶ ସୁରେଶ ଦିନେଶ ହୁଁ ଯାହି ନିରନ୍ତର ଧ୍ୟାವಿ, ଯାହି ଅନାଦି ଅନନ୍ତ ଅଖଣ୍ଡ ଅଭେଦ ସୁବେଦ ବତାವೆ, ଯାହାକୁ କେହି ବତେଇ ପାରିନାହାନ୍ତି, ଯାହାକୁ ନେତି ନେତି କହି ନିରୂପଇ ବେଦା, ସେ ମହାପ୍ରଭୁ ଆଜି ସକଳ ଭାବ ବିଭବକୁ ପଛରେ ପକେଇ ଦେଇ ଆଗକୁ ଆଗକୁ ଆଗୁ ସାର ହେଲେ। ଅନ୍ୟପଟେ ଆପଣମାନେ ସନ୍ଦର୍ଶନ କରନ୍ତୁ, ବିରାଜମାନ କରିଛନ୍ତି ରଥ ଉପରେ ଏ ଚତୁର୍ଦ୍ଧା ବିଗ୍ରହ। ଆପଣାର ଆପଣାର ରଥରେ ଚନ୍ଦନକୁ ମହତି ଚନ୍ଦନ କରି ଏମାନେ ଅଛନ୍ତି। କେତେବେଳେ ଭକ୍ତମାନଙ୍କର ସେ ଭାବୋଚ୍ଛ୍ୱାସ ଆସିବ, ଉଚ୍ଚାଟ ଉଚ୍ଛ୍ୱାସ ଆସିବ, ଆମକୁ ପୁଣି ସୁନ୍ଦର ଭାବରେ ଗୋଟି ପହଣ୍ଡିରେ ଏ ଯଜ୍ଞ ମଣ୍ଡପକୁ ନେଇଯିବେ। ତେଣୁ ମନ ଭିତରେ କଥା ଆସେ, ମହାପ୍ରଭୁ ଡାକିଥିଲେ ଗୁଣ୍ଡିଚା ଠାକୁରାଣୀ, ତମେ ଆସିବ, ତମେ ଆସିବ, ତମେ ଆସିବ। ଭଗବାନ ତ ଇଏ ସତ୍ୟନାରାୟଣ ନା, ସତ୍ୟନାରାୟଣ। ତେଣୁ ଇଏ ସତ୍ୟବ୍ରତମ ସତ୍ୟପରଂ ତ୍ରିସତ୍ୟಂ ସତ୍ୟସ୍ୟ ସତ୍ୟମ ଋତ ସତ୍ୟ ନେତ୍ରମ। ଭାଗବତ ପ୍ରମାଣ କରେ, ହେ ମହାପ୍ରଭୁ, ଆପଣଙ୍କର ଗୋଟିଏ ନାଁ ହେଉଛି ସତ୍ୟ, ଆପଣଙ୍କ ନାମ ସତ୍ୟ। ସେଇଥିଲାଗି ଏ ସତ୍ୟବାଣୀକୁ ଦେଇଥିବା କଥାକୁ ଅଙ୍ଗୀକାର କରିବାକୁ ଯାଇ ଆପଣ ଏ ମଣ୍ଡପକୁ ଆସିଲେ, ଯାହାକୁ ମଧ୍ୟ କୁହାଯାଏ ଇଏ ଯଜ୍ଞ ବେଦୀ। ପୁଣି କେହି କେହି କହିଲେ ଆଡ଼ମ୍ବର କରିବାକୁ ଆସିଲେ। ହଁ, ତା ମଧ୍ୟ ଠିକ, ଆଟୋପ ମଣ୍ଡପ ଇଏ, ଆଡ଼ମ୍ବର ମଣ୍ଡପ ଇଏ। ଆହା, ଅନ୍ୟପଟେ ଝଲସି ଉଠୁଛନ୍ତି ରଥତ୍ରୟ ଏବଂ ଅପେକ୍ଷା କରୁଛନ୍ତି ମହାପ୍ରଭୁ। ପାର୍ଶ୍ୱ ଦେବତା ମାନେ ଚାହିଁଲେଣି, ମହାପ୍ରଭୁ କେତେବେଳେ ଆପଣଙ୍କର ଆଡ଼ପ ବିଜେ ହବ ମ, ଆମେ ଟିକେ ମନ ଭରି ଦେଖିବୁ।
ମନ ଭରି ଦେଖିବୁ ହେ ମହାପ୍ରଭୁ, ଆପଣଙ୍କର ସେ କୈବଲ୍ୟ ଲୀଳାକୁ ଟିକେ ଦର୍ଶନ କରି ଅହୋ ଭାଗ୍ୟ, ଅହୋ ଭାଗ୍ୟ ମଣିବୁ। ଯେ ତୋତେ କରେ ଦର୍ଶନରେ ଗୋବିନ୍ଦ, ତାର କି ତପ ପ୍ରୟୋଜନରେ ଗୋବିନ୍ଦ ଗୋବିନ୍ଦ। ମହାପ୍ରଭୁ, ଯିଏ ତତେ ଥରେ ଦର୍ଶନ କରିଦେଲା, ଆଉ ତାର କ'ଣ ଲୋଡ଼ା? ତତେ ଦର୍ଶନ କରିବାର ସୁଖର ପଟାନ୍ତର ନାହିଁ। ଆପଣମାନେ କଥାକୁ ଶ୍ରବଣ କରୁଥିଲେ। ଭଗବାନ ମଣିଷ ପଣିଆ ରଖି ମାଧବ ହେଲେ ମଧ୍ୟ ଆଜି ମଣିଷ ହେଇ ମହାପ୍ରଭୁ ଓହ୍ଲେଇ ପଡ଼ିଛନ୍ତି। ସେଇଥିଲାଗି କାଳିଆ କ'ଣ କଲେ ନା, ସୁନ୍ଦର ଭାବରେ କାଳିଆ କଳା ନାଗର, ଆପଣମାନେ ଜାଣନ୍ତି, ଇଏ କଳା ନାଗର, ଇଏ ଯେତେବେଳେ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାର ପୂର୍ବରୁ, ଯେ ଯାହାର ନାମ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ଏ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ମହାପ୍ରଭୁ କ'ଣ କଲେ? ମହାପ୍ରଭୁଙ୍କ ପାଖକୁ ଲେଖିଦେଲେ ମା ରୁକ୍ମିଣୀ ଠାକୁରାଣୀ ଚିଠିଟିଏ ଲେଖିଦେଲେ। କହିଲେ, ମହାପ୍ରଭୁ, ମୋର ମନକୁ, ମୋର ଚୈତନ୍ୟକୁ, ମୋର ଧ୍ୟାନକୁ, ମୋର ଧାରଣାକୁ ମୁଁ ସବୁ ତୁମରି ଚରଣାର ବିନ୍ଦ ତଳେ ଅଜାଡ଼ି ଦେଇଛି। ଆଉ ମୋର କିଏ ଅଛି? ମୋତେ ନେରେ କାଳିଆ ତୋ ଡୋରି ଲଗେଇ, ହେ କାଳିଆ, ତୋର ଡୋରି ଲଗେଇ ମୋତେ ନେଇଯା, ମୋତେ ନେଇଯା, ମୋତେ ନେଇଯା। ଏଇ ଗୋଟାଏ କଥା ମହାପ୍ରଭୁଙ୍କର ଭାବକୁ ସତେ ଏମିତି ଭାବିତ କରିଦେଲା। ମହାପ୍ରଭୁ ଆଉ ରହିଲେ ନାହିଁ, ଗଲେ ସିଧା ଏବଂ କ'ଣ କଲେ? ସୁନ୍ଦର ଭାବରେ ଯାଇ ଉଠେଇ ଆଣିଲେ ମା ରୁକ୍ମିଣୀ ଠାକୁରାଣୀ। ଆପଣମାନେ ସମସ୍ତେ ଭାବର କଥାକୁ ଜାଣିଛନ୍ତି। ସୁନ୍ଦର ଭାବରେ ଏ ପୁରୋଧ ନନ୍ଦନା ସାରି ବନ୍ଦାପନା ମଣ୍ଡି ଦେଇ ଭଣ୍ଡି ପ୍ରସାଦ ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରସାରଇ ଗୁଣମଣି ତାକୁ ପ୍ରାସାଦ ଉରୁ ଉଦରେ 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 ବାହୁଡ଼ା ବିଜୟ କରନ୍ତେ ନନ୍ଦୀ ଘୋଷକୁ ଇନ୍ଦିବର ସୁନ୍ଦର ଛପାଇ ତ ଥିଲ ଅନନ୍ତେ। ମନେ ପଡ଼ିଯାଏ ଯଦୁମଣିଙ୍କର ଏ ଭାବର କଥା। ମହାପ୍ରଭୁ ଯେତେବେଳେ ଧଣ୍ଡି ପ୍ରସାଦ, ଧଣ୍ଡି ପ୍ରସାଦ ଆପଣମାନେ ଜାଣନ୍ତି, ଇଏ ଏକ ପ୍ରକାରର ତୁଳସୀ କାଠିର ମାଳି, ଅପୂର୍ବ। ଆଜି ମଧ୍ୟ ଆପଣମାନେ ଦେଖିବେ, ଆଜି ମଧ୍ୟ ଆପଣମାନେ ଇଏ ସନ୍ଧ୍ୟା ଧୂପ ପରେ ଏବେ ଚାରମାଳ ମାନେ ପ୍ରସ୍ତୁତ ହେଉଛନ୍ତି। ଆହା, କେଉଁ ଜନ୍ମରେ କି ଭାଗ୍ୟ କରିଥିଲେ କେଜାଣି, ଆଜି ଭଗବାନଙ୍କ ସେବାରେ ଲାଗି ଯାଉଛନ୍ତି। ତବ ପଦ ସେବା ଏକଇ ସମ୍ପଦ, ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ ହେ ମଣିମା, ଦେବକୁ ଯାହା ଦୁର୍ଲଭ। ମହାପ୍ରଭୁ, ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମହିଆଳ ଧଣ୍ଡା ଶିଶପାଶିର ବିଭବ। ଅନ୍ୟପଟେ ଅବଲୋକନ କରନ୍ତୁ, ଚାହାନ୍ତୁ ଚାହାନ୍ତୁ। ଆହା ମହାପ୍ରଭୁ, ଦେଖ ଦେଖ, ଆସ ଦେଖିଯିବା କଳା ମୁହାକୁ, ଆସ ଦେଖିଯିବା କଳା ମୁହାକୁ। ଏ କଳା ମୁହଁକୁ ଯିଏ ଦେଖିଦେଇଛି, ଯାନି ତାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଆଉ ଇଏ ଆମ ଆଖି ଆଗରେ ଉଦ୍ଭାସିତ ହେଇଗଲେ। ମା ଧନ୍ୟ ଧନ୍ୟ। କିଂ ବର୍ଣ୍ଣୟାମ ତବ ରୂପಂ ଅଚିନ୍ତ୍ୟମେତତ୍ କିଂ ଚାତି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି କିଂ ଚାହବେଷୁ ଚରିତାନି ତବଦଭୂତାନି ସର୍ବେଷୁ ଦେବ୍ୟସୁର ଦେବ ଗଣାଧିକେଷୁ। ଆହା, ସତେ ମା ଯେମିତି ଆମର ମନର କଥାକୁ ସବୁ ଶୁଣୁଛି। ହେ ମା, ଆମ ପାଖରେ କିଛି ନାହିଁ, କିଛି ନାହିଁ ଦବା ପାଇଁ, କିଛି ନାହିଁ ଦବା ପାଇଁ, କିନ୍ତୁ ଏତିକି ଆମେ ଜାଣିଛୁ ମା, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ତୁମେ ପରା ମା ମମତାମୟୀ, ମମତାର ଫଲ୍ଗୁ, ମମତାର ଅପୂର୍ବ ସ୍ରୋତସ୍ୱତୀ ଧାରା। ଆଉ ଅନ୍ୟପଟେ ଏବେ ଆପଣ ଅବଲୋକନ କରୁଛନ୍ତି ପରଦା ଉପରେ କେହି ଜଣେ ଭକ୍ତ, କେହି ଜଣେ ଭକ୍ତ ନିଜକୁ ହନୁମାନ ବୀର ବଜରଙ୍ଗ ବୋଲି ଭାବରେ ଭାବିତ କରିଛି। ଆହା, ଯିଏ ଯେଉଁ ଭାବରେ ଆସୁ, ମିଶିବେ କୋଉଠି ନା ମିଶିବେ ଏ ସାଗରରେ।
ମିଶିବେ ସାଗରରେ, ଯେ ସନେହେ ସର୍ବନଦ ନଦୀ ଏ ଶେଷରେ ମିଶନ୍ତି ଜଳଧି। ଯେପରି ଅନେକ ନଦ ନଦୀମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛନ୍ତି ସମୁଦ୍ରରେ ତଲ୍ଲୀନ ତଦ୍ଗତ ହେଇଯିବା, ଆଜି ଅନୁରୂପ ଭାବରେ ଭକ୍ତଟିଏ ଏ ସରଧାବାଲିର ଭାବ ବିଭବରେ ପ୍ରଭାବିତ ହେଇଯାଉଛି। ଭଗବାନଙ୍କ ପାଖରେ ଆହା ଦଣ୍ଡ ପ୍ରଣାମ କରିବାକୁ ଭାବୁଛି, ମହାପ୍ରଭୁ ମୋ ପାଖରେ ଯାହା ଅଛି, ଯାହା ବଳ ବୀର୍ଯ୍ୟ ଅଛି, ଏସବୁ ତୁମରି କୃପା, ଏସବୁ ତୁମରି ଦୟା। ତୁମରି ଦୟା ନହେଲେ ସଂସାରରେ ଗତିଶୀଳ ହେବାର ଶକ୍ତି କାହାର ନାହିଁ। ବିଭିନ୍ନ ଭଙ୍ଗୀରେ ମହାପ୍ରଭୁଙ୍କ ନାମକୁ ତୁଣ୍ଡରେ ଉଚ୍ଚାରଣ କରି ହେ କାଳିଆ, ହେ କଳା ଠାକୁର, ହେ କଳା ନାଗର ବୋଲି ଡାକି ଡାକି ଏ ଅପୂର୍ବ ଭାବରେ ବୀର ବଜରଙ୍ଗ ବୋଲି ହନୁମାନଙ୍କ ଭାବକୁ ନେଇ ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ। ବୁଦ୍ଧି ବିବେକର ଯେ ନିଧାନ, ଧନ୍ୟ ଧନ୍ୟ ପବନ ତନୟ ବଲ ପବନ ସମାନ। ଆଉ ଅନ୍ୟପଟେ କାଳିଆ କଳା ନାଗର ଇଏ ସବୁ ଶୁଣୁଛି। ଭକ୍ତଟିଏ କହୁଛି, ମହାପ୍ରଭୁ ମହଣ ମହଣ ଦୁର୍ଭାଗ୍ୟର ଦାରୁଣ ଦୁର୍ଭାରରେ ମରୁ ମରୁ ଜିଇଥିବା ମଣିଷଟାଏ ମୁଁ। ଜୀବନରେ କେତେ ଯାତନା, କେତେ ଜ୍ୱାଳା, କେତେ ଯନ୍ତ୍ରଣାର ଲୁହକୁ ମୁଁ ଓଠ ବାଟେ ପିଇ ଯାଇଛି, ତାର ହିସାବ ନାହିଁ। ହେ ଦୀନବନ୍ଧୁ, ମୋ ପାଖରେ ପ୍ରତିଟି ସକାଳ ହେଉଛି ଶୋକାର୍ତ୍ତ, ମୋ ପାଖରେ ପ୍ରତିଟି ଅପରାହ୍ନ ହେଉଛି ଆହତ, ମୋ ପାଖରେ ପ୍ରତିଟି ପାହାଚ ହେଉଛି ଧ୍ୱସ୍ତ ବିଧ୍ୱସ୍ତ। ଆଉ ହେ କାଳିଆ, ହେ ନଟ ନାଗର, କହରେ କାଳିଆ, ଆଉ କାହା ପାଖରେ ଆଞ୍ଜୁଳା ଆଞ୍ଜୁଳା ଲୁଣିଆ ଲୁହକୁ ନେଇ ପଖାଳି ଦେବି? କହରେ କାଳିଆ, ମନର କଥାକୁ ଆଉ କାହା ଆଗରେ ବାଢ଼ିବି, କାହା ଆଗରେ ବାଢ଼ିବି ରେ କାଳିଆ? ତୁ ପରା ସବୁ ଜାଣୁ, ସବୁ ଜାଣୁ ହେ ନୀଳମଣି, ତମ ନାମ ଚିନ୍ତାମଣି ପ୍ରଭୁ, କ'ଣ ନ ଜାଣ? ମନ କଥା ପରା ସବୁ ଜାଣ। ସତ୍ୟ ନାରାୟଣ ଅନ୍ତର୍ଯାମୀ, ମନ କଥା ତୁମେ ସବୁ ଜାଣ। ସତ୍ୟ ନାରାୟଣ, ହେ ସତ୍ୟ ନାରାୟଣ, ତମେ ଅନ୍ତର୍ଯାମୀ, ଅନ୍ତର୍ଯାମୀ ତ ଅନ୍ତର ମଧ୍ୟରେ କରୁଥାଅ ଯେ ରମଣ, ସକଳ ପ୍ରାଣୀର ଅନ୍ତର କଥାକୁ ଜାଣିପାର ନାରାୟଣ। ତେଣୁ ଏପଟେ କାଳିଆ କଳା ନାଗର ଅପେକ୍ଷା କରିଛି, କେତେବେଳେ ଭକ୍ତମାନେ ଏକତ୍ର ହେବେ, କେତେବେଳେ ବୀର କାହାଳି ବାଜିବ, କେତେବେଳେ ରାମକୃଷ୍ଣ ମଦନ ମୋହନ ଯିବେ ଭଣ୍ଡାର ଘରକୁ ମହାଜନ ସେବକଙ୍କ ହାତରେ। ଆଉ ତାପରେ ଶୃଙ୍ଖଳିତ ଭାବରେ ଏ ଗୋଟି ପହଣ୍ଡିରେ ଆମେମାନେ ବାହାରିବୁ। ଆପଣମାନେ ଜାଣନ୍ତି, ସୁନ୍ଦର ଭାବରେ ମହାପ୍ରଭୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ବିବାହ ଲୀଳା କଲେ। 4 ଦିନ ପରେ ରାତି ପାହିନି ମହାପ୍ରଭୁ ସୁନ୍ଦର ଭାବରେ ଏ ଚତୁର୍ଥୀ ରାତିର ରାତି ପାହିନି ଘରଣୀକି ଛାଡ଼ି ଆସି ସ୍ନାନ ମଣ୍ଡପରେ ହାଜର ମହାପ୍ରଭୁ। ଭଗବାନ ସ୍ନାନ ମଣ୍ଡପକୁ ଆସିଲେ ଆଉ ଏମିତି ଗାଧେଇଲେ ମହାପ୍ରଭୁ। ମାନବୀୟ ଲୀଳା ମହାପ୍ରଭୁ କରୁଛି। ଏଭଳି ଗାଧେଇଲେ ମହାପ୍ରଭୁ, ଭଗବାନଙ୍କୁ ହେଲା ଜ୍ୱର। ମହାପ୍ରଭୁ ତୁମର ଗୋଟେ ନାମ ବିଗତ ଜ୍ୱର, ଯାହାର ନାମ ନେଇଗଲେ ନଶ୍ୟନ୍ତି ସକଳ ରୋଗା, ସବୁ ରୋଗମାନେ ପଳେଇ ଯାଆନ୍ତି। ଆଜି ସେଇ ମହାପ୍ରଭୁ ଆହା ଏ ରାଧିକା ବୋଲନ୍ତି, ଦୂତି ଗୋ ମତେ ଜ୍ୱର ହୋଇଛି, ଆହାଲୋ ମତେ ଜ୍ୱର ହୋଇଛି, ଏ ବିରହ ବ୍ୟାଧି କି ଔଷଧ ସଖୀ ଜାଣୁନା କିଛି। ଭାବରେ ମଧ୍ୟ କାଳିଆକୁ ଜ୍ୱର ହୁଏ। କାଳିଆକୁ ହେଲା ଜ୍ୱର। 15 ଦିନ କାଳ ଅଣସର ଘରେ ରହିଲେ ମହାପ୍ରଭୁ। ଆମେ ଯେମିତି ଜ୍ୱର ହେଲେ ସେବା ଖୋଜୁ, ଆମ ଯେମିତି ତେଲ ଟିକେ ଘଷାଯାଏ, ଅନୁରୂପ ଭାବରେ ମହାପ୍ରଭୁ ଏ ଲୀଳାକୁ ଅଙ୍ଗୀକାର କଲେ। ମନ ପରିବର୍ତ୍ତନ କରିବା ପାଇଁ ବାହାରିଲେ, ନବଜୈବନ ନବଯୌବନ ଦର୍ଶନ ଦେଇ ଏବେ ଆସିଛନ୍ତି ଆଡ଼ମ୍ବର ମଣ୍ଡପକୁ, ଟିକେ ଆଡ଼ମ୍ବର କରିବେ। ଧନ୍ୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।